ହେଇଛି, ଏପର୍ଯ୍ୟନ୍ତ କୌଣସି ପ୍ରକାରର କିଛି ମାନେ ଷ୍ଟେପ୍ ନିଆ ହେଇନି। 4 ଦିନ ହେଲାଣି, ହେଇଗଲାଣି, ଏପର୍ଯ୍ୟନ୍ତ ଆମକୁ କିଛି ବି ନ୍ୟାୟ ମିଳିନି।
ଦର୍ଶକ ବନ୍ଧୁ, ଏମ୍ସ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ମଧ୍ୟ ଏମ୍ସ ପରିସରରେ ଚାଲିଛି ଉତ୍ତେଜନା ଏବଂ ଆପଣମାନେ ଦେଖିପାରୁଛନ୍ତି ଦୃଶ୍ୟ, ଇଏ ଏମ୍ସ କର୍ମଚାରୀମାନେ ବର୍ତ୍ତମାନ କୋଉଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଏବଂ ନାରାବାଜି କରାଯାଉଛି ଯେ ଆମର ଦାବି ପୂରଣ ହେଉ ଏବଂ we want justice. ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍, ଏତେ ଦିନ ହେଲାଣି ଆପଣମାନେ ଆନ୍ଦୋଳନରେ ଅଛନ୍ତି, we want ଜଷ୍ଟିସ୍ର ନାରା ଲାଗି ରହିଛି ଏମ୍ସରେ, କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଆମର ସଭାପତି ଯୋଉ ଯାହାକୁ ଆଟାକ୍ ହେଇଛି, ଏପର୍ଯ୍ୟନ୍ତ କୌଣସି ପ୍ରକାରର କିଛି ମାନେ ଷ୍ଟେପ୍ ନିଆ ହେଇନି। ଇନଭେଷ୍ଟିଗେସନ ଜାରି ରହିଛି। ତେଣୁ ଯଥାଶୀଘ୍ର କେମିତି ଆକ୍ସନ ନିଆହେବ, ତା ପାଇଁକି ଆମେ ଆମର ଡିମାଣ୍ଡକୁ ମାଗୁଛୁ।
ଆକ୍ରମଣ କାହିଁ ତାଙ୍କୁ କରାଯାଇଛି?
ସେଇଟା ମେ ବି କ'ଣ ପାଇଁ ହେଇଥାଇପାରେ, ସେଇଟା ଇନଭେଷ୍ଟିଗେସନରୁ ହିଁ ଜଣାପଡ଼ିବ। ଆମେ ତ ସେଇ ବିଷୟରେ ଜାଣିନୁ। ତାର ଇନଭେଷ୍ଟିଗେସନ ପ୍ରପର ହଉ ବୋଲି ଆମେ ସେଇଟାକୁ ମାନେ ଆମର ଡିମାଣ୍ଡରେ ରଖିଛୁ। ଆଉ
ମ୍ୟାଡ଼ାମ୍, ପୋଲିସ କ'ଣ ତଦନ୍ତ କରୁନି?
କରୁଛି, କିନ୍ତୁ ତାକୁ ଟିକେ ଅଧିକ ସ୍ପିଡ ଅପ୍ କରିବା କେମିତି, ସେଇ ବିଷୟରେ ଆମେ ଇଏ କରୁଛୁ। 4 ଦିନ ହେଲାଣି, ହେଇଗଲାଣି, ଏପର୍ଯ୍ୟନ୍ତ ଆମକୁ କିଛି ବି ନ୍ୟାୟ ମିଳିନି। ତ ଆମ ସଭାପତିକୁ କେମିତି ନ୍ୟାୟ ମିଳିବ, ଉପଯୁକ୍ତ ନ୍ୟାୟ ମିଳିବ, ଆମେ ସେଇଟା ହିଁ ଦାବି କରୁଛୁ। ଆମର ଡିମାଣ୍ଡ ହିଁ ସେଇଟା।
तानाशाही नहीं चलेगी। Justice, you want justice. We want.